କଳାହାଣ୍ଡି ସିଂଝରଣ ଟ୍ରିପଲ ମର୍ଡର ଘଟଣାର ପର୍ଦ୍ଦାଫାଶ। ପତ୍ନୀ ଆର୍ ଦୁଇ ଛୁଆଙ୍କୁ ନିଜେ ମାରିଥିବାର ମାନଲେ ବାପା। ପ୍ରେସମିଟ୍ ନ ସୂଚନା ଦେଲେ କଳାହାଣ୍ଡି ଏସପି ବି ଗଙ୍ଗାଧର। ସମ୍ବଲପୁର ଦୁର୍ଦାନ୍ତ ଅପରାଧୀ ତ୍ରିଦେବ ବାଗକେ ଏନକାଉଣ୍ଟର। ଧନୁପାଲି ପୁଲିସ ଆର୍ ସ୍ପେଶାଲ ସ୍କ୍ୱାଡ ତରଫରୁ ଏନକାଉଣ୍ଟର। ଗୋଟେ ପିସ୍ତଲ, ଦୁଇ ରାଉଣ୍ଡ ଗୁଲି, ପଇସା, ସୁନା ଚେନ୍ ଜବତ। ପାଞ୍ଚ ଦଫା ଦାବି ନେଇ ବରଗଡ଼ନେ ଚାଷୀଙ୍କର ବିକ୍ଷୋଭ। ଇନ୍ସୁରାନ୍ସ କମ୍ପାନୀନେ ତାଲା ପକାଲେ ଚାଷୀ। ଜିଲ୍ଲାପାଳଙ୍କର ଅଫିସ ଆଗେ କଲେ ଅନଶନ। ଜିଲ୍ଲାପାଳ କଥା ଦେଲା ଉତାରୁ ହଟଲା ଆନ୍ଦୋଳନ। ରାଜ୍ୟନେ ବଢ଼ଲା ଋତୁ ଚାଷର ଧାନ ଘିନା ଲାଗି ଚାଷୀ ପଞ୍ଜୀକରଣ ସମୟ। ସେପ୍ଟେମ୍ବର 17 ତକ ଚାଲବା ରେଜିଷ୍ଟ୍ରେସନ। ଇହାଦେ ତକ ପ୍ରାୟ 10 ଲକ୍ଷ ଚାଷୀ ପଞ୍ଜୀକୃତ ହେଇଥିବାର ବିଭାଗର ମନ୍ତ୍ରୀଙ୍କର ସୂଚନା। ବରଗଡ଼ କିଡନୀ ଠକେଇ ମାମଲା, ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଏନ୍ଏଚ୍ଆରସିଙ୍କ ନିର୍ଦ୍ଦେଶ ପାଇଲେ ହେବା କାର୍ଯ୍ୟାନୁଷ୍ଠାନ। ପୀଡ଼ିତକୁ ଭର୍ଣ୍ଣା ସାଙ୍ଗେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ପଞ୍ଜୀକରଣ ରଦ୍ଦ ଲାଗି ଆସିছে ନିର୍ଦ୍ଦେଶ। আর ବଲାଙ୍ଗୀରନେ ବଢ଼େଇକେ ନେଇକରି ନାଇଁ କମବାର ଅଭିଯୋଗ। ଲକ୍ଷ୍ମୀଜୋର ପ୍ରକଳ୍ପକେ ନେଇ ଚାଲିଛେ ତଦନ୍ତ। ପ୍ରକଳ୍ପର ଢାଞ୍ଚା ବଦଲିବାର ଜରୁରୀ ବୋଲିକରି କହିଥିଲେ ନିର୍ବାହୀ ଯନ୍ତ୍ରୀ। ସମ୍ବଲପୁରନେ ଏନକାଉଣ୍ଟର। ପୁଲିସ ଗୁଲିରେ ଦୁର୍ଦାନ୍ତ ଅପରାଧୀ ତ୍ରିଦେବ ବାଗ ଆହତ ହେଇଛେ। ତାର ଡେବ୍ରି ଗୁଡ଼େ ବାଜିଛେ ଗୁଲି। ଆହତ ତ୍ରିଦେବକେ ସଦର ମେଡିକାଲନେ ଭର୍ତ୍ତି କରାଯାଇଛେ। ଧନୁପାଲି ପୁଲିସ ଆର୍ ସ୍ପେଶାଲ ସ୍କ୍ୱାଡ ତରଫୁ କୁଲୁତକାନି ଧନକଉଡ଼ା ରାସ୍ତାନେ ମିଳିତ ଚଢ଼ଉ ବେଲକେ ଏନକାଉଣ୍ଟର ହେଇଥିଲା। ତ୍ରିଦେବର ସହଯୋଗୀ ଦୀପକ ମଣ୍ଡଳ ଆର୍ ଜଣେ ନାବାଳକକୁ ଇ ଚଢ଼ଉ ବେଲକେ ପୁଲିସ ଅଟକ ରଖିଛେ। ଅଟକ ଅଭିଯୁକ୍ତଙ୍କର ପାଖୁ ଗୋଟେ ପିସ୍ତଲ, ଦୁଇ ରାଉଣ୍ଡ ଗୁଲି, ପଇସା ଆର୍ ସୁନା ଚେନ୍ ଜବତ କରିଛେ ପୁଲିସ। ତ୍ରିଦେବ ନାନେ 8ନୁ ଅଧିକା ଅପରାଧିକ ମାମଲା ରହିছে। ଇ ଚଢ଼ଉ ବେଲକେ ଦୁଇ ଜଣ ଅପରାଧୀ ପଲେଇ ଯାଇଥିବାର ବେଲକେ ସେମାନଙ୍କୁ ଧରବାରକେ ଚେଷ୍ଟା ଚାଲିଥିବାର ଏସ୍ପି କହିଛନ୍।
ସମସ୍ତେ ଜାଣିଛନ୍ତି, ସେ ଲୋକକୁ ଧରା ହେଇଛି, ସେଇ ଗ୍ୟାଙ୍ଗର ମେମ୍ବର ଅଛି। ତାକୁ ମର୍ଣ୍ଣିଂରେ ଅପରେସନରେ ତାକୁ ବି ଧରା ହେଇଛି और जो ଚେନ୍ जो ଯାଇଥିଲା ସେଟା ବି ମଧ୍ୟ ରିକଭରି ହେଇଯାଇଛି। ଆଠଟା କେସ୍ जो ଅଛି ତାର ଡିଟେଲ ଆମେ ଆପଣଙ୍କୁ ସମସ୍ତଙ୍କୁ ଦେଇଛି। ଏ ଭିତରେ robbery, attempt to murder, arms act ସବୁ ଗୁଡ଼ା କେସ୍ ଅଛି। ବରଗଡ଼ और ଦେଓଗଡ଼ରେ जो କେସ୍ ଅଛି ତାର ଡିଟେଲ ଆମେ ବାହାର କରୁଛୁ। जो ତିନିଟା କେସ୍ जो ହେଇଥିଲା ଏଇ ଗ୍ୟାଙ୍ଗ ଅଛି और ତିନିଟା ଚେନ୍ ରିକଭରି ହେଇଯାଇଛି। और कुछ କରିପାରେ, दूसरा ଜିଲ୍ଲାରେ ତାର ଇନଭଲଭମେଣ୍ଟ ଥିବ, ତାର ଏବେ ତଦନ୍ତ ଚାଲିଛି। और କିଛି କେସେସରେ ସମ୍ପୃକ୍ତି ଥିବ, ସେଟା ଆଜି କାଲି ସୁଦ୍ଧା ଜଣା ପଡ଼ିଯିବ।
ବରଗଡ଼ କିଡନୀ ମାମଲାନେ ପ୍ରତିକ୍ରିୟା ରଖିଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେ କହିଛନ୍ ଯେ ଆପୋଲୋ ହସ୍ପିଟାଲର ପଞ୍ଜୀକରଣ ରଦ୍ଦ ଲାଗି ଜାତୀୟ ମାନବାଧିକାର କମିଶନ ଯେନ୍ ନିର୍ଦ୍ଦେଶ ଦେଇଛନ୍ ସେଟା ଅନୁଧ୍ୟାନ କରାଯିବା। ଇହାଦେ ତକ୍ ସେ ନିର୍ଦ୍ଦେଶନାମା ସରକାରଙ୍କର ହସ୍ତଗତ ନାଇଁ ହିଁ ପାଇବାର ଉତାରୁ ତାକେ ଅନୁଧ୍ୟାନ କରାଯାଇକରି ନିୟମ ଅନୁସାରେ ଆପୋଲୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ସ୍ୱାସ୍ଥ୍ୟମନ୍ତ୍ରୀ କଥା ଦେଇଛନ୍। 2013ନେ ଜାଲିଆତି କରିକରି ବରଗଡ଼ର ଅନିଲ ସ୍ୱାମୀଙ୍କର କିଡନୀ ନେଇକରି ତାଙ୍କର ପଡ଼ୋଶୀ ରାଘବ ରାମଙ୍କର ଦେହନେ ପ୍ରତିରୋପଣ କରାଯାଇଥିଲା। ଭୁବନେଶ୍ୱର ଆପୋଲୋ ହସ୍ପିଟାଲନେ ହେଇଥିଲା ଇ ଅପରେସନ। ଇ ମାମଲାର ବିଚାର କରିକରି ଆପୋଲୋ ହସ୍ପିଟାଲର ପଞ୍ଜୀକରଣ ରଦ୍ଦ କରବାରକେ ଆର୍ ଅନିଲ ସ୍ୱାମୀଙ୍କୁ ଭର୍ଣ୍ଣା ଦେବାରକେ ଜାତୀୟ ମାନବାଧିକାର କମିଶନ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏନେଇକରି ଆପୋଲୋ ହସ୍ପିଟାଲର ପ୍ରତିକ୍ରିୟା ନାଇଁ ମିଳିପାରି।
ମୁଁ ଏପର୍ଯ୍ୟନ୍ତ କାଗଜ ବାଇ ହ୍ୟାଣ୍ଡ ପାଇନାହିଁ କି ଆମ ଡିପାର୍ଟମେଣ୍ଟକୁ ମଧ୍ୟ ଆସିନାହିଁ। ଆସିଲେ ଆମେ ତାକୁ ତର୍ଜମା କରିବୁ ଏବଂ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆପୋଲୋ ହସ୍ପିଟାଲ ବିରୁଦ୍ଧରେ କରାଯିବ।
ପାଞ୍ଚ ଦଫା ଦାବି ନେଇକରି ବରଗଡ଼ ଜିଲ୍ଲା ଚାଷୀ ସଂଗଠନ ସମନ୍ୱୟ ସମିତି ତରଫରୁ ବିକ୍ଷୋଭ ପ୍ରଦର୍ଶନ। ତାର ସାଙ୍ଗେ ବୀମା କମ୍ପାନୀର ଅଫିସକେ ତାଲା ପକାଇ ଦିଆଯିବାର ସାଙ୍ଗେ ଜିଲ୍ଲାପାଳଙ୍କର ଅଫିସ ଆଗରେ ଅନଶନ କରିଥିଲେ। ଆଜି ବରଗଡ଼ ଜିଲ୍ଲା ଚାଷୀ ସଂଗଠନ ସମନ୍ୱୟ ସମିତି ତରଫରୁ ଗୋଟେ ବଡ଼ ଶୋଭାଯାତ୍ରା ବାହାରିଥିଲା। ଏଥିରେ ଜିଲ୍ଲାର ଶହ ଶହ ଚାଷୀ ସାମିଲ ହେଇଥିଲେ। ପାଞ୍ଚଟା ଦାବି ରଖିଥିଲେ ଚାଷୀମାନେ। ସେ ପାଞ୍ଚଟା ଦାବି ହେଲା ରାଜ୍ୟ ସରକାରଙ୍କ ରିପୋର୍ଟ ଆଧାରରେ ଫସଲ ବୀମା ଦେବା, 2017 ଋତୁ ଚାଷର ଫସଲ ବୀମାନେ 66ଟା ଗ୍ରାମ ପଞ୍ଚାୟତନେ ଲଗାଯାଇଥିବାର ୱାଇଏଫ୍ ହଟେଇକରି ଉଚ୍ଚସ୍ତରୀୟ ବୈଠକର ନିଷ୍ପତ୍ତିକେ କାର୍ଯ୍ୟକାରୀ କରବାର, 2018 ଖରିଫ ବୀମାନେ ଚାରିଟା ବ୍ଲକନେ ଲାଗିଥିବା ଏସିଏଫ୍କେ ହଟେଇ ଦେବାର, ସବୁ ଫସଲ ବୀମା ଜଲ୍ଦି ଦେବାର ଆର୍ ସମସ୍ୟାର ସମାଧାନ ଲାଗି ଜିଲ୍ଲା ସ୍ତରରେ ବ୍ୟବସ୍ଥା କରାଯିବାର ବାଗିର ଦାବି ରହିଥିଲା। ଜିଲ୍ଲାପାଳ ଏନେଇକରି ଚାଷୀଙ୍କୁ ପଛେ କଥା ଦେଲା ଉତାରୁ ଆନ୍ଦୋଳନରୁ ହଟିଥିଲେ ଚାଷୀ।
ଯେ ଅନଲାଇନ୍ ବାଲକର ଯେତିକି ଜଣଙ୍କର ବାକି ଅଛେ, ମୁଇଁ ସରକାରୀ ପ୍ରିମିୟମ୍ ପାଇଲେ ମୁଇଁ ସାଙ୍ଗେ ସାଙ୍ଗେ 7 ଦିନ ଭିତରେ ଦେନଉଛେ ବୋଲିକରି ସେ 7 ଦିନଟା ବି ଆଜ 4 ମାସ ହେଲା। 2 ନମ୍ବରରେ କିଛି ବ୍ୟାଙ୍କ ମାଧ୍ୟମରେ ଯେନ୍ମାନେ କରିଛନ୍, ମଝି 470 ଲୋକର ଦେଲା, 158 ଲୋକ ତ ଯେନ୍ମାନେ କି ଡବଲ ତ୍ରିବଲ କରିଛନ୍ ବୋଲା ନା ଦିଆ ବୋଲା, ସେଥିର୍ଲାଗି ଆମେ ଦୁଃଖିତ ନହୁଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା 1100 ଲୋକ ବାକି ଅଛନ୍। ଆର୍ ସେ 1100 ଲୋକ ଲାଗି ଆମେ ଦୀର୍ଘ ଏକ ବରଷ ଭିତରେ 3 ମାସ ତାଲା ଦେଇଥିଲୁ।
ଘଟଣା ହଜାର ହଜାର ଚାଷୀ, ଆମେ ତ ଅଫିସ୍ ଖୋଲା ଥିଲା, ହଜାର ହଜାର ଚାଷୀ ଆସିକରି, ପୋଲିସ ଥିଲେ ଆଗରୁ, କିନ୍ତୁ ଫୋର୍ସିବଲି ପଶି ଆସିକରି ସେମାନେ ତାଲା ମାରିଛନ୍। ସେ ଫସଲ ବୀମା କ୍ଲେମ୍କେ ନେଇକରି କହୁଛନ୍, କିନ୍ତୁ ଫସଲ ବୀମା କ୍ଲେମ୍ ପ୍ରାୟ ସବୁ ହେଇଯାଇଛି, ପେମେଣ୍ଟ ହେଇଯାଇଛି। କିଛି ଅନଲାଇନ୍ ପେମେଣ୍ଟ ବାକି ଅଛି, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ସବସିଡ଼ି ମଗା ହେଇଛି। ଗଭର୍ଣ୍ଣମେଣ୍ଟ ସବସିଡ଼ି ମିଳିଲା ପରେ ପେମେଣ୍ଟ ହେଇଯିବ।
ଆଇବାର କାଲକେ କୁଚିଣ୍ଡା ସବ୍ ଡିଭିଜନରେ ବନ୍ଦ ପାଳନ କରବେ ଚାଷୀମାନେ। ଗଲା ଋତୁ ଚାଷନେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବ୍ ଡିଭିଜନରେ ମଡି ସ୍ଥିତି ଦେଖା ଦେଇଥିବାର ବେଲକେ ଆଜି ତକ ସରକାରଙ୍କର ତରଫୁ ଇନପୁଟ ସବସିଡି ଆର୍ ବୀମା ପଇସା ନାଇଁ ପାଇ ଚାଷୀ। ପ୍ରତିବାଦନେ ଆଇବାର କାଲକେ କୁଚିଣ୍ଡା ସବ୍ ଡିଭିଜନରେ 12 ଘଣ୍ଟିଆ ମହାବନ୍ଦ କରବାରକେ ଡାକରା ଦେଇଛେ ମିଳିତ କୃଷକ ସଂଗଠନ। ମହାବନ୍ଦନେ ସକାଳର 6 ବଜେନୁ ସନ୍ଧ୍ୟାର ବେଲବୁଡ଼ାର 6 ବଜେ ତକ ସବୁ ସରକାରୀ ଆର୍ ବେସରକାରୀ ଅନୁଷ୍ଠାନ, 49 ଆର୍ 53 ନମ୍ବର NH, ଦୁକାନ ବଜାର, ଗାଡ଼ି ମଟର ଯିବାର ଆଇବାର ସବୁକେ ବନ୍ଦ କରାଯିବା ବୋଲିକରି ସଂଗଠନ ତରଫୁ କୁହାଯାଇଛି। ବଢ଼ଲା ଚାଷୀ ପଞ୍ଜୀକରଣ ସମୟ। ଆଜି ପଞ୍ଜୀକରଣର ଶେଷ ଦିନ ଥିବାର ବେଲକେ ରାଜ୍ୟ ସରକାର ଇଟାକେ 17 ତାରିଖ ତକ ବଢ଼େଇଛନ୍। ଆଜି ସୂଚନା ଦେଇଛନ୍ ଖାଦ୍ୟ ଆର୍ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଇହାଦେ ତକ ପ୍ରାୟ 10 ଲାଖ ଚାଷୀ ପଞ୍ଜୀକୃତ ହେଇଥିବାର ସେ ସୂଚନା ଦେଇଛନ୍।
ସେମାନଙ୍କର ଏଣ୍ଟ୍ରି ପିରିୟଡ଼ ପାଇଁ ଆହୁରି ସମୟ ମାଗିଛନ୍ତି। ତେଣୁକରି ଚାଷୀମାନେ ପଞ୍ଜୀକୃତ ହେବା ପାଇଁ ପ୍ରକୃତ ଚାଷୀମାନଙ୍କୁ ସମୟ ଲାଗୁଛି। ତେଣୁକରି ତାଙ୍କୁ ଆଉ 7 ଦିନ ଆମେ ଦେଉଛୁ। 17 ତାରିଖ ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ କାର୍ଯ୍ୟକ୍ରମକୁ ଆମେ ଏକ୍ସଟେଣ୍ଡ କରିଛୁ। କୌଣସି ଲୋକ ବଞ୍ଚିତକରଣର ଶିକାର ହେବେ ନାହିଁ, କିନ୍ତୁ କୌଣସି ଲୋକ ଧୋକା ଦେଇକିନା ଡବଲ ଏଣ୍ଟ୍ରି କରି ଡବଲ କୋଟା ନେବାର ବ୍ୟବସ୍ଥା ମଧ୍ୟ ଆଜିଠାରୁ ବନ୍ଦ ହେବ।
ସମ୍ବଲପୁରରେ 2 ଦିନ ଧରିକରି ଲଗାତାର ବର୍ଷା ହେବାର ଲାଗି ସହରର ଭିନ୍ନ ଭିନ୍ନ ତଲିଆ ଅଞ୍ଚଳମାନଙ୍କୁ ବର୍ଷା ପାଣି ପଶି ଯାଇଥିବାର ଲାଗି ମନେ ଅସୁବିଧାନେ ପଡ଼ିଛନ୍ ସହରବାସୀ। ଇହାଦେ ବର୍ଷା ଛାଡ଼ି ଯାଇଛେ ସତ୍, ହେଲେ ବର୍ଷା ପାଣିନେ ସହରର ବହୁଟେ ଜାଗାନେ ଲୋକଙ୍କର ମାଟିନେ ବନା ହେଲା ଘରମାନେ ଭାଙ୍ଗି ଯାଇଛେ। ସହରର ଭୂତାପଡ଼ା, ଚେରୁଆପଡ଼ା, ଧନୁପାଲି, ଗୋବିନ୍ଦତଲା ବାଗିର ତଲିଆ ଅଞ୍ଚଳମାନଙ୍କୁ ଲୋକଙ୍କର ଦୁର୍ଦ୍ଦଶା କେତନି କେତେ। ଗଲା 7 ତାରିଖ ଦିନ ସମ୍ବଲପୁର ସହରରେ 24 ଘଣ୍ଟା ଭିତରେ 165 ମିଲିମିଟର ବର୍ଷା ହେଇଥିଲା, ଯେନ୍ଥିଲାଗି ବର୍ଷା ପାଣି ଘର ଭିତରକେ ପଶିଥିଲା। ସିଆଡ଼େ ଆର୍ଆଇଙ୍କର ରିପୋର୍ଟ ଅନୁସାରେ ଭରଣା ଦିଆଯିବା ବୋଲିକରି ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍।
କାଁ କର୍ମା ସାର୍, ଅସୁବିଧା ତ ଚାଲିଛେ। ଗଲା ବର୍ଷ ଘରଟା ଆମର୍ ଭାଙ୍ଗିଗଲା, ବହୁତ ତକଲିଫରେ ରହିଲୁ। ଆର୍ ଏକରେ ମୁଇଁ ତ ବିମାରୀ, ଶରୀର ମୋର୍ ଟିକେ ଇସନୋଫିଲିଆ ଅଛି, ମୁଇଁ ପାନି କବାର୍ ଟିକେ ମୁଇଁ କରିପାରସି ନାଇଁ। ତ ସେଥି ଯୋଗୁଁ ମୁଇଁ ଛୁଆମାନଙ୍କୁ ତ ଆଶା କରି ନାଇଁ ପାରେ କି ଛୁଆମାନେ ମୋର୍ ଦିବାଲ ଜୁଡ଼ବେ ବୋଲି।
କେନ୍ତା ହେଲା?
ଇଥରଟା ବି ସେନ୍ତା ମୋର୍ ମଝିର ବଡ଼ ଦିଆଲ ଧସକି ଯାଇଛି।
କେମିତି ଚଲୁଛ?
ବହୁତ ଭାରି ଅସୁବିଧା ଥି ଚଲୁଛୁ।
ବର୍ଷା ଆମର 7 ତାରିଖରେ ପ୍ରବଳ ବର୍ଷା ହେଇଥିଲା। ତା ଯୋଗୁଁ ଜିଲ୍ଲାରେ ବହୁତ ଜାଗାରେ ଘର ଭାଙ୍ଗିବାର ଅଭିଯୋଗ ଆସିଛି। ଆର୍ଆଇ ଠାରୁ ବି ଆମ ପାଖକୁ ରିପୋର୍ଟ ଆସିଛି। ତ ଆର୍ଆଇର ରିପୋର୍ଟ ଉପରେ ବେସ୍ କରିକିରି ନିୟମରେ ଯାହା ଥିବ NDRF, SDRF ନର୍ମ ଅନୁସାରେ ତାଙ୍କୁ ସେଇ ପ୍ରକାରର କମ୍ପେନସେସନ୍ ଦିଆ।
ବଲାଙ୍ଗୀରନେ ବଢ଼ିକେ ନେଇକରି ନାଇଁ କମବାର ଅଭିଯୋଗ। ଦିନକେ ଦିନ ଲକ୍ଷ୍ମୀଜୋର ପ୍ରକଳ୍ପକେ ନେଇକରି ଅଭିଯୋଗ ଆସିଲା ଉତ୍ତରୁ ମୁହଁ ଖୋଲିଥିଲେ ବିଭାଗର ଅଧିକାରୀ। ପ୍ରକଳ୍ପର ଢାଞ୍ଚା ବଦଲିବାର ଜରୁରୀ ବୋଲିକରି ବୟାନ ଦେଇଥିଲେ ନିର୍ବାହୀ ଯନ୍ତ୍ରୀ। ଲକ୍ଷ୍ମୀଜୋର ପ୍ରକଳ୍ପକେ ନେଇକରି ମୂଲ ହେଇଛେ ତଦନ୍ତ ଆର୍ ଆଜି ଗ୍ରାଉଣ୍ଡ ଜିରୋନେ ମାପଚୁପ କରିଛନ୍ ବିଭାଗର କର୍ମଚାରୀ ଆର୍ ଅଧିକାରୀ। ଗ୍ରାଉଣ୍ଡ ଜିରୋନେ ତଦନ୍ତ। ବଲାଙ୍ଗୀର ଲକ୍ଷ୍ମୀଜୋର ପ୍ରକଳ୍ପକେ ନେଇକରି ଚାଲିଛେ ମାପଚୁକ। ଗଲାକାଲିଠାନୁ ମୂଲ ହେଇଛେ ତଦନ୍ତ, ଆଜି ବି ଜାରି ରହିଛେ ତଦନ୍ତ। ପାଖାପାଖି 5 କିଲୋମିଟରନୁ ଅଧିକା ଲମ୍ବାର ଇ ପ୍ରକଳ୍ପ କାମର ଟିକନିକ ତଦାରଖ କରି କରି ମାପଚୁକ କରୁଛନ୍ କ୍ଷୁଦ୍ର ଜଳସେଚନ ବିଭାଗର କର୍ମଚାରୀ ଆର୍ ଅଧିକାରୀ। ବଲାଙ୍ଗୀରନେ ବଢ଼ି ନିୟନ୍ତ୍ରଣ ଲାଗି SRC ପାଣ୍ଠିନୁ ବନା ହେଇଛେ ଲକ୍ଷ୍ମୀଜୋର ପ୍ରକଳ୍ପ। ଇହାଦେ ତ 20 କୋଟି ଟଙ୍କା ଖର୍ଚ୍ଚା ହେଲାନ। ହେଲେ ପ୍ରକଳ୍ପ ଡିଜାଇନ ଭୁଲ ଥିବାର ଆର୍ ଢାଞ୍ଚା ନାଇଁ ବଦଲିଲେ ବାର ବାର ବଢ଼ି ହେବା ବୋଲିକରି ବିଭାଗର ନିର୍ବାହୀ ଯନ୍ତ୍ରୀ ସୂଚନା ଦେଲା ଉତାରୁ ଗ୍ରାଉଣ୍ଡ ଜିରୋନେ ଇହାଦେ ତଦନ୍ତ ଚାଲିଛେ। ଡ୍ୟାମ୍ ପଡ଼ାନୁ ମୂଲକରି ସତ୍ୟନାରାୟଣ ପଡ଼ା ତକ୍ 5 କିଲୋମିଟର ଧରିକରି ବନା ହେଇଥିବାର ଇ ପ୍ରକଳ୍ପର ଟିକିନିଖି ଯାଞ୍ଚ କରୁଛନ୍ ବିଭାଗର କର୍ମଚାରୀ ଆର୍ ଅଧିକାରୀ।
ଫ୍ଲଡର ଆଉଟଫ୍ଲାଙ୍ଗ ଯେଉଁଟା ହେଉଛି, ସେଟା ଉପର ଅଫିସରମାନଙ୍କର ଟିକେ ଭିଜିଟ୍, ମାନେ ମୋ ଡିସିସନରେ ହେଇପାରିବ ନାହିଁ। ତେଣୁ ସେଠି ଆଇଦର ଚିଫ୍ ଇଞ୍ଜିନିୟର, SE କିମ୍ବା ଫ୍ଲଡ୍ କଣ୍ଟ୍ରୋଲ ଇଞ୍ଜିନିୟର ମାନଙ୍କର ଟିକେ ସୁପରଭିଜନ ହେଇକି ତାଙ୍କର ମତାମତଟା ଦେବେ how to avoid the flood. ଡିଜାଇନର ତ ନିଶ୍ଚିତ ପରିବର୍ତ୍ତନ ଦରକାର ହେବ, ନହେଲେ ତ ଏଇଭଳିଆ ସିଚୁଏସନ୍ ହିଁ ରହିବ। ଯେମିତି 12-13 ଅଗଷ୍ଟରେ ହେଇଥିଲା, ପୁଣି କାଲି ଧରନ୍ତୁ ଠିକାଦାର ପଡ଼ାଟାରେ ହେଲା, ଇନ୍ ଫ୍ୟୁଚର ଏମିତି ରହିଯିବ।
ଆମେ 6 ଜଣ ଆସୁଛୁ। ଆପଣ ନଦୀର ପାଣି ଫ୍ଲୋର୍ କେତେ ଅଛି, ଉଞ୍ଚା ଢିପା ଜାଣିବା ପାଇଁ ଆପଣ ଲେବୁଲ୍ ନିଆହେଉଛି। କେଉଁଠି ରିଟର୍ନ ୱାଲ୍ ଅଛି, କେଉଁଠି ଗାର୍ଡ଼ ୱାଲ୍ ଅଛି, କେଉଁଠି ଚେକ୍ ଡ୍ୟାମ୍ ଅଛି, ସେଗୁଡ଼ା ସବୁ, କେଉଁଠି ବ୍ରିଜ୍ ଅଛି, କେତେ ଭାଙ୍ଗିଛି, କ'ଣ ହେଇଛି, ସେଗୁଡ଼ା ସବୁ ଚେକ୍ କରାହେଉଛି। ଆଉ ଆମେ ଡିଭିଜନ ଦେବୁ ଏମ୍ଆଇକୁ, ଏମ୍ଆଇ ଡିଭିଜନକୁ। ଆମେ ଡ୍ୟାମ୍ ପଟରୁ ଷ୍ଟାର୍ଟ କଲୁଣୁ, ଏଣ୍ଡିଙ୍ଗ 6 କିଲୋମିଟର କେଉଁ ଗାଁ ଆମେ ତ ଏଣ୍ଡିଙ୍ଗ କରିନୁ, ବର୍ତ୍ତମାନ ମିଡ଼ିଲ୍ ପଏଣ୍ଟରେ ଅଛୁ, ଗଲେ ଆମେ ଜାଣିପାରିବୁ କେଉଁ ଗାଁରେ ପହଞ୍ଚିବୁ ବୋଲି।
ଗଲା ଅଗଷ୍ଟ 13 ତାରିଖ ଗୋଟେ ଦିନ 555 ମିଲିମିଟର ବର୍ଷାନେ ବେହାଲ ହେଇଥିଲା ବଲାଙ୍ଗୀର। ବହୁତ ବର୍ଷା ଲାଗି ବଢ଼ି ହେଇଥିଲେ ବି ବଢ଼ିର ମୁଖ୍ୟ କାରଣ ଲକ୍ଷ୍ମୀଜୋର ବୋଲିକରି ଅଭିଯୋଗ ହେଇଥିଲା। ହେଲେ ଗଲା ସେପ୍ଟେମ୍ବର 6 ତାରିଖ ଦିନ ଖାଲି 97 ମିଲିମିଟର ବର୍ଷାନେ ଫେର୍ ଥରେ ଲକ୍ଷ୍ମୀଜୋରର ଦୁହି ଥରେ ଦେଖା ଦେଇଥିଲା ବଢ଼ି ବାଗିର ସ୍ଥିତି। ଘରେ ଘରେ ପାଏନ୍ ପଶିଥିଲା। ଆର୍ ବିଭାଗର ଅଧିକାରୀଙ୍କର କହିବାର ଅନୁସାରେ ଚେକ୍ ଡ୍ୟାମ୍ ବନାବାର ନେ ଏକା ଭୁଲ ରହିଛେ, ଗାର୍ଡୱାଲ ହାଇଟ୍ ନେ ବି ଭୁଲ ରହିଛେ। ପ୍ରକଳ୍ପର ଢାଞ୍ଚାକେ ନେଇକରି ବିଭାଗର ବାବୁ ବି ନାଖୁସ। ହେଥିର୍ ଲାଗି ଆଜି ତଦନ୍ତ ମୂଲ ହେଲା ଉତାରୁ ଲୋକଙ୍କର ଆଶ ଯେ ସୁଧରିବା ଲକ୍ଷ୍ମୀଜୋର ପ୍ରକଳ୍ପ।
ଡ୍ୟାମ୍ ବାନ୍ଧଲା ଦିନୁ ଏନ୍ତା ଅସୁବିଧା ହଉଛେ। ଡ୍ୟାମ୍ ଠିକ୍ ହିସାବେ କାମ ନାହିଁ, ଖାଲି ପଥର ଗୁଣ୍ଡ ଦେଇ ଦେଇଛନ୍, ରଡ଼ ଗୁଟେ ଗୁଟେ ଧୁରିଆ ଧୁରିଆ ଦେଇ ଦେଇଛନ୍, ହାତ ବାଡ଼ା ମାନେ ସବୁ ପଡ଼ିଗଲାନ। ଡୁପ୍ଲିକେଟ୍ କାମ ହେଇଛେ ଆଜ୍ଞା। ପଥର ଗୁଣ୍ଡ ତ ଦେଇଛନ୍ ବଡ଼ ଭାଗ, ସିମେଣ୍ଟ ବସ୍ତେ ଦେଲେ ପଥର ଗୁଣ୍ଡ ଟିରପେ ଏନ୍ତା କରି ତ ଦେଇଛନ୍ ଜୁରି। କେନେ 10 ଫୁଟ ଚଉଡ଼ା ଅଛେ, କେନେ 15 ଫୁଟ ଅଛେ, କେନେ 5 ଫୁଟ ବି ଚଉଡ଼ା ହେଇଛେ ଜୁର୍। ଠିକ୍ ହିସାବେ ଆର୍ ଥରେ କାମ ହେଲେ ଭଲ୍ ହେବା।
ନାଇଁ, ଉଞ୍ଚା ଉଞ୍ଚି କିଛି କରିନି, ଖାଲି ତାକର ତାକର ଏନ୍ତା କରିଦେଲେ, କିଛି ନିଜା କିଛି ନିଜା ବୋଇଲେ ଆମର ଘର ଦ୍ୱାର ସବୁ ପଲେଇଗଲା। ଭଲ୍ କରି କରିନି, ରଡ଼ ରୁଡ଼ା ଅନ୍ କରି ଦେଇନି, ସବୁ ଏନ୍ତି ଏନ୍ତି ଦେଇ ଦେଇଛନ୍ ଗେଣ୍ଠି ଗୁଣ୍ଠା, ଆର୍ କିଛି କରବାନି। ଏନ୍ତା ଉଣ୍ଡି ଉଣ୍ଡା ଗଲା ଆର୍ ତ ସବୁଆଡ଼େ ଆମର ଆଡ଼େ ଚାପି ଆସିଲା, ଆମର ସବୁ ହୁଲି ବିହିଲି ଗଲା ଘର ଦ୍ୱାରନୁ, ଜିନିଷ ପତ୍ର କପଡ଼ା ଲତାନୁ।
ବନ୍ୟା ନିୟନ୍ତ୍ରଣ ଲାଗି ପ୍ରକଳ୍ପ ବନ୍ୟାର ମୂଳ କାରଣ ହେଲା, ହେଥିର୍ ଲାଗି ଆରମ୍ଭ ହେଇଛି ପ୍ରକଳ୍ପକେ ନେଇକରି ବିଭାଗୀୟ ପୋଷ୍ଟମର୍ଟମ। ଆଶା ଧରା ପଡ଼ବା ବାଟ ମାରନା, ସୁଧାର ହେବା, ସୁରକ୍ଷିତ ହେବା, ସୁନ୍ଦର ଦିଶବା ଲକ୍ଷ୍ମୀଜୋର ପ୍ରକଳ୍ପ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଦୁର୍ବଳିଆ ହିସାବେ ରାସ୍ତା କାମ ଅଭିଯୋଗ, କାମ ସରବାର ଆଘନୁ ଉଠିଗଲାନ ପିଚୁ। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ବିରତୁଲା ଛକଠାନୁ ହମିରପୁର ତକ ପାଖାପାଖି 2.5 କିଲୋମିଟର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାନେ ବନାଯାଇଥିବା ରାସ୍ତାର ଅବସ୍ଥା ଅତି ଖରାପ। ରାସ୍ତା ସାରା ଦବି ଯାଉଥିଲା ବେଲକେ ଜାଗା ଜାଗାନେ ପିଚୁ ଉଠିଗଲାନ। କାମ ଇହାଦେ ତକ ନାଇଁ ସରି, ହେଲେ ରାସ୍ତାର ଅବସ୍ଥା ଦେଖିଲେ କେନ୍ତା କାମ ହେଇଛେ ଯେ ଜଣା ପଡୁଛେ। ରାସ୍ତା ବନାନେ ଏଷ୍ଟିମେଟ୍ ମେଟାଲିଂ ଆର୍ ପିଚୁ ନାଇଁ କରାଯାଇଥିବାର ଅଭିଯୋଗ ହେଇଛେ, ଯେନ୍ଥିର୍ ଲାଗି ରାସ୍ତାର ପିଚୁ ଉଠବାର ସାଙ୍ଗେ ଗୁଟେ ବର୍ଷାନେ ପିଚୁ ଧୁଇ କରି ମେଟାଲ ଦିଶଲାନ। ଇହାଦେ ତ କାମ ଶେଷ ନାଇଁ ହେବାର ଆର୍ ଇ ରାସ୍ତାନେ ବଡ଼ ବଡ଼ ଗାଡ଼ି ଚାଲୁଥିବାର ବେଲକେ ଏନ୍ତା ରାସ୍ତା ଖରାପ ହେଇଛେ। ଆର୍ ଖରାପ ହେଇଥିବାର ରାସ୍ତାକେ ଆର୍ ଘାଏ ମରାମତି କରାଯିବା ବୋଲିକରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍।
ଏକ ମାସ ପରେ ଚାରିଆଡ଼େ ଫାଟିଗଲାନ ରାସ୍ତା, ରାସ୍ତାର ଅବସ୍ଥା ନିନ, ଆଉ ସବୁ ପିଚୁ ବି ଉଖୁଡ଼ି ଗଲାନ, ମେଟାଲ ବି ଭଲ୍ ନି ହେଇ, ମେଟାଲିଂ ଭଲସେ ପ୍ରେସ୍ ନି ହେଇ, ମେଟାଲିଂ ତାର ଉପରେ ପିଚୁ ଦିଆ ହେଇଛେ। ଭଲସେ ମେଟାଲ ପ୍ରେସ୍ ହେବାର କଥା, ତାପରେ ଯାଇକରି ମାନେ ପିଚୁ ହେବାର କଥା, କିନ୍ତୁ ପିଚୁ ବି ହେଇ ନି ପାରି ଭଲସେ। ଆଉ ରାସ୍ତା ସାଇଡ଼୍ ବି ଆମର ପିଚୁ ଯେତ୍କି ବଡ଼ ପିଚୁ ନି ପଡ଼ି, ଆର୍ ସାଇଡ଼୍ ସାଇଡ଼୍ ବି ମୁରୁମ୍ ଦେବାର କଥା, ମୁରୁମ୍ ବି ଭଲସେ ନି ଥାଇ, ଆଉ ମୁରୁମ୍ ବି ଆମର କ୍ଷେତ ସାଇଡ଼୍ ଆଡ଼େ ଚାଲିଗଲାନ। ଆଉ ଥରେ ପିଚୁ ହେଲେ ଏଇଟା ଠିକ୍ ହେବା, ନହେଲେ ଆମେ ବହୁତ ଅସୁବିଧା ସମ୍ମୁଖୀନ।
ସେ ରୋଡ଼ ଛକନୁ ବିରତଲା ଛକନୁ ହମିରପୁର ଯାକର ରହିଛେ, ସେ ରୋଡ଼ଟା ଏଖେନ୍ ଖରାପ ହେଇଯାଉଛେ, ଉଫୁଡ଼ି ଉଫୁଡ଼ି ଯାଉଛେ ପିଚୁ ଗୁରା ଆଜ୍ଞା। ବର୍ଷା ହେଲେ ଆଉ କାଣା ହେବା ଆଜ୍ଞା, ହେଟା ଉଫୁଡ଼ି ଉଫୁଡ଼ି ସବୁ ପଲେଇ ଯିବା, ଆଉ ଗାଡ଼ି ଗଲା ବେଲେ ଖଣ ଖଣ ପିସ୍ ପିସ୍ ହେଇଯାଉଛେ। ରାସ୍ତାଟା ଏନ୍ତା ଖରାପ ଥିଲା ଯେ ପିଚୁ ରାସ୍ତା ଥିଲା ଯେ ଖେଣିଆ ଖାବରା ଥାଏ ବୋଲେ ସେଟାକେ ନୂଆ କରଲା ବୋଲେ ଏଖେନ୍ ଏଟା ଉଫୁଡ଼ି ଉଫୁଡ଼ି ଯାଉଛେ।
ସେ ରାସ୍ତାର ଲାଷ୍ଟରେ ଗୋଟେ ଲ୍ୟାମ୍ପର ଗୋଦାମ ଅଛି, ଆଉ ଗୋଟିଏ ସିମେଣ୍ଟ ଗୋଦାମ ବି ଅଛି। ସେ ଗୋଦାମକୁ ହେଭିଲି ଲୋଡ଼େଡ଼ ଟ୍ରକ୍, ମାନେ ଯେତିକି ତାର ଲିମିଟ୍ ନେବା କଥା ତାଠୁ ଅଧିକା ଲୋଡ଼୍ ନେଇଥିବା ଟ୍ରକ୍ ଗୁଡ଼ିଏ ଚଳାଚଳ କରିବା ଯୋଗୁଁ ପିଚୁ ଗୋଟିଏ ଦୁଇ ଜାଗାରେ ଟିକେ ଖରାପ ହେଇଯାଇଛି। କିନ୍ତୁ ସେ ଆମେ କଣ୍ଟ୍ରାକ୍ଟରକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ, ଯେଉଁଗୁଡ଼ାକ ଖରାପ ହେଇଛି ତାକୁ ଇମିଡ଼ିଏଟ୍ ରେକ୍ଟିଫିକେସନ୍ କରିବା ପାଇଁ। ସେ ବି ଅଳ୍ପ ଦିନ ଭିତରେ ତାକୁ ରେକ୍ଟିଫାଏ କରୁ।
ପ୍ରକୃତ ହିତାଧିକାରୀଙ୍କୁ ନାଇଁ ମିଲବାର ଆବାସ ଯୋଜନାନେ ଘର ଅଭିଯୋଗ ଆସିଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ମହାଦେବପାଲି ପଞ୍ଚାୟତ କର୍ତ୍ତଙ୍ଗ ଗାଁନୁ। ଗାଁର ପ୍ରାୟ 60ରୁ 70ଟା କୁଟୁମ୍ବ ଗରିବ ପରିବାରର ହେଇଥିଲେ ବି ଏମାନଙ୍କର ଲାଗି ଘର ଖଣ୍ଡେ ନାଇଁ ଥିବାର ଲାଗି ଇଆଡ଼୍ ସିଆଡ଼୍ ହଉଛନ୍। ଯେତେ ଅଭିଯୋଗ କଲେ ବି କେହି ନାଇଁ ଶୁଣବାର। ପ୍ରକୃତ ହିତାଧିକାରୀମାନେ ନାଇଁ ପାଉଥିବାର ବେଲକେ ଯେନ୍ମାନଙ୍କର ଏସ୍ସିସି ଲିଷ୍ଟନେ ନାଁ ଅଛେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ଘର ଦିଆଯାଉଛେ ବୋଲି କହିବାର ସାଙ୍ଗେ କେନ୍ସି ଅଯୋଗ୍ୟ ହିତାଧିକାରୀ ଘର ପାଇଥିବାର ଖବର ନାଇଁ ନ ବୋଲିକରି ବିଡ଼ିଓ କହିଛନ୍।
ଆମେ ଗରିବ ଲୋକ ଆଜ୍ଞା, ମାଟିର୍ ଘରେ ଅଛୁଁ, ଧସ୍କି ବିଜୁଳି ଗଲାନ, ଛାନ୍ ଘରେ ଅଛୁଁ, ଆର୍ କେତେ କାଗଜ ପତର ପକାଲେ ଗଲେ ନାଇଁ ହେବା। ଥିଲା ଲୁକେ ମାନେ ପାଉଛନ୍, ଟଙ୍କା ପଇସା ଲୁକେ ଦଉଛନ୍ ଲାଞ୍ଚ ଯେ ତମେ ଦଉଛ, ଆର୍ ଆମେ ନାଇଁ ପାଏବା।
ଯେଉଁମାନଙ୍କର SCC ତାଲିକାରେ ନାଁ ଅଛି ଏବଂ ସେମାନେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଇ ଦିଆଯାଉଛି। ଆଉ କୌଣସି ଅଯୋଗ୍ୟ ଲୋକ ଘର ପାଇଥିବାର ମୋ ପାଖରେ କିଛି ସୂଚନା ନାହିଁ।
ଏବଂ ଯଦି ସେମିତି କିପରି କିଛି ସୂଚନା ମୁଁ ପାଏ ଆଉ ଲିଖିତ ସୂଚନା ମିଳିଲେ ମୁଁ ତାକୁ ଇନକ୍ୱାରି କରି ତଦନ୍ତ।